ଦଇତାପତିମାନଙ୍କ ସହିତ ବାଡ଼ଗ୍ରାହୀମାନଙ୍କର ସମନ୍ୱୟକୁ ଆପଣ କେମିତି ଦେଖନ୍ତି ଏବଂ ଏ ସମ୍ପର୍କ ବେଳେବେଳେ ବିବାଦୀୟ ହେଇପଡ଼େ କି?
ଦଇତାପତି ବାଡ଼ଗ୍ରାହୀ ତାଙ୍କରି ଭିତରେ ଗୋଟେ, ଆପଣଙ୍କର ଯେମିତି ଗୋଟେ ଟିମ୍ର ଜଣେ କ୍ୟାପ୍ଟେନ୍ ଥାଏ, ସେ କ୍ରିକେଟ ହେଉ, ଫୁଟବଲ ହେଉ, କବାଡ଼ି ହେଉ, ସେମିତି ଦଇତାପତିଙ୍କର ଯେଉଁ ବାଡ଼ମାନେ ଗୋଟେ ଗୋଟେ ଗ୍ରୁପ୍। ଆପଣଙ୍କର ସୁଦର୍ଶନ ଗୋଟେ ଗ୍ରୁପ୍, ବଳଭଦ୍ର ଗୋଟେ ଗ୍ରୁପ୍, ଜଗନ୍ନାଥ ଗୋଟେ ଗ୍ରୁପ୍, ସୁଭଦ୍ରା ଗୋଟେ ଗ୍ରୁପ୍। ସେ ଗ୍ରୁପ୍ର ଲିଡ଼ର କାହାକୁ ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରାହେବ, କାହାକୁ ସରକାର କୈଫତ ମାଗିବ, କାହାକୁ ଉତ୍ତରଦାୟୀ କେଉଁମାନେ, ସେଇ ଦାୟିତ୍ୱଟା କେବଳ ବାଡ଼ଗ୍ରାହୀର। ନହେଲେ ଯାହା ଆପଣଙ୍କର 5 ଟଙ୍କା ଆସିବ କି ଯାହା ଦ୍ରବ୍ୟ ଦେବେ, ତାକୁ ସମାନ ଭାବରେ ବାଡ଼ଗ୍ରାହୀ ଏବଂ ବାଡ଼ ଭାଗାରୀ ଦଇତାପତି ମାନେ ସମାନ ଭାବରେ ନିଅନ୍ତି। ସେଥିରେ କୌଣସି ବାଡ଼ଗ୍ରାହୀ ବୋଲିକା ଗୋଟେ କ'ଣ ବଡ଼, ସେଥିରେ କିଛି ସେମିତି କିଛି ନାହିଁ।